ଗିଗ ଅନ ଚିଞ୍ଚା କରିକିରି ଗଧ ଘୁଷୁରି ଖାଇକିରି ହେ ଭେଣ୍ଡା ବଇସେ ଚାଇନା ବର୍ଡର ନିଚୁଆଙ୍ଖିଆ ବର୍ଡର ହେ ଯୋଉ ଚେପଟା ନାଖିଆ ବର୍ଡର ଅନ କି ରୋଗ ଆଣିଲେ କେ ଜାଣି ଗିଗ କି କରୋନା କରାନୋ କହୁଛୁ।
ନମସ୍କାର ମୋର ପ୍ରିୟ ଦର୍ଶକମାନଙ୍କୁ। ଆଜିର ଭିଡ଼ିଓଟି ବହୁତ ମଜାଳିଆ ହେବ। ମଜାଳିଆ ଏଥିପାଇଁ ହେବ କାରଣ ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ରାଇମୋହନ ପରିଡ଼ା। ବିଶ୍ୱାସ ଯାଉନାହାନ୍ତି? ବିଶ୍ୱାସ ନିଶ୍ଚୟ ଯିବେ, କାରଣ କିଛି ସମୟ ପରେ ତାଙ୍କର ଦର୍ଶନ ମିଳିବ, ନିଶ୍ଚୟ ମିଳିବ। ସାଙ୍ଗମାନେ, ବର୍ତ୍ତମାନ ସେ ମଞ୍ଚ ଉପରକୁ ଆସିବେ।
ହେଇ ଅନାନି, ଆଜି ଯେଉଁ କମ୍ପିଟିସନ୍ ଚାଲିଛି ଭାତକୁ ଚିକେନ ଝୋଳ, ବୁଝିଲୁ ନା ରେ ଚତୁର? ମୁଁ ଭୁବନେଶ୍ୱରରୁ ଆସିଛି ଏ ଚିକେନ ଝୋଳ ଆଉ ଭାତ କମ୍ପିଟିସନ୍ ଦେଖିବା ପାଇଁ। ଏଇ ଅନାନି, ବୁଝିବା ଲୋକ ହେଲେ ଠିକ ବୁଝିବୁ ରେ ଚତୁର। ଏଇ ଅନାନି।
ପୁରା ବୋବାଲ। କ'ଣ ଲାଗିଲା? ଲାଗିଲା ନା ରାଇମୋହନ ପରିଡ଼ା ବୋଲି? ଠିକ୍ ଅଛି, ଏଇ ଭିଡ଼ିଓଟି ପୁରା ଫୁଲ୍ ଲାଷ୍ଟ ଯାକେ ଦେଖନ୍ତୁ, ଆହୁରି ଅନେକ ଅନେକ ତାଙ୍କର ଡାଇଲଗ୍ ଶୁଣିବାକୁ ପାଇବେ। ଠିକ୍ ଅଛି ବନ୍ଧୁମାନେ, ଭାଇ ପୁରା ବିକିଳିଆ ହେଲାନି, ଆଉ ସମ୍ଭାଳି ପାରିବେନି। ତ ବନ୍ଧୁମାନେ, ଚାଲନ୍ତୁ ଆଜିକା ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲି ଭାଇ।
ରେଡି?
ଭାଇ ହାଉଲେ ହାଉଲେ ଖାଇବ, କାରଣ ସମସ୍ତେ ଆଉତି ଯାଉତି ହରେଇକି ମୋତେ। ଆରମ୍ଭରୁ ଡାକିଲା ନା କ'ଣ? ଓହୋ, ଭାଇଙ୍କର ଟିକେ ତଣ୍ଟିରେ ଠାକୁଛି ତ ଆରାମସେ ଖାଇବା।
ହାଡ଼ ବୋପା ମା, ସେଇ ମ
ଫଡ଼ିଆ ପିସ୍ଟାରେ
ନିଆଁ ହେଇଯାଉଛି। କେତେ ମସଲା ପକେଇଛ, ଖାଲି ଘିରି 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 ଉଡୁଛି। ଏଇଟା କହନ୍ତି ପୁରୀ ହାକଳ।
ବ୍ୟସ୍ତ ହୁଅନି, ବରାବର ଚାଲିଛି।
ଗନ୍ଧେଇଲା ତ ଆଉ ଏ ହାଡ଼ ଦେଖିକିରି ମୋ ନାଳ ରହୁନାହିଁ। କି କାର୍ଯ୍ୟ ହେଇଛି ମ।
ଭାଇ ଫଡ଼ିଆ।
ମୁଁ ଆଳୁ ସିଝା ଧରି ଭାତ ଖାଇବା ଲୋକ, ଯେତେବେଳେ ଜଙ୍ଗ ପାଇଛି ମୁଁ କଣ ଛାଡ଼ିବା ଜନ୍ତୁ? କି ପଡ଼ିଆ ହେଇଛି ମାଇକିନା ମୋର କେବେ ଏମିତି ଦେଇନଥିଲା, ମୁଁ ସିନା କିଣିକି ନେଲେ ଦବ। କି ମସଲା ନାଗିଛି ମା, ଇଏ ରୁଚି ମସଲା ବଞ୍ଚାଇ ଦେଲା।
ଭାଇ କେମିତି ଲାଗିଲା?
ବଢିଆ।
ତ ବନ୍ଧୁମାନେ, କମ୍ପିଟିସନ୍ ବହୁତ ଜୋରଦାର ଥିଲା, ଆଉ କେମିତି ଲାଗିଲା ବି କହିବେ। ତ ତା ଭାଇ ଆସିଛନ୍ତି ଆମ ଚ୍ୟାନେଲକୁ ଗେଷ୍ଟ ହିସାବରେ, ତ ତାଙ୍କୁ ବି ପନିସମେଣ୍ଟ ଦେବାଟା ନ୍ୟାୟ ହେବନି ନା କ'ଣ କହୁଛ ଭାଇ?
ହଁ, ଠିକ ଅଛି।
ତ ତାଙ୍କ ମୁଖରୁ କିଛି ବଢ଼ିଆ ବଢ଼ିଆ ଆଉ କ'ଣ କହିଲ ହିଟ୍ ହିଟ୍ ଡାଇଲଗ୍ ଶୁଣିବା। ତ ପ୍ରଥମେ ଶୁଣିବା କାର? ଜୟବାବୁଙ୍କର। ଠିକ୍ ଅଛି, ତ ଭାଇ ବର୍ତ୍ତମାନ ଟିକେ ଶୁଣେଇବେ, ତ କେମିତି ଲାଗିଲା କହିବେ ଭାଇ।
ସବୁ ଦର୍ଶକ ଭାଇମାନଙ୍କୁ ମୋର ନମସ୍କାର।
ସିଲୁ ଇଟିଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଯଦି ଭଲ ଲାଗେ ତାଙ୍କୁ ଟିକେ ଆଗକୁ ଯିବା ପାଇଁ ଚାନ୍ସ ଦିଅନ୍ତୁ, ଏତିକି ମୋର ଅନୁରୋଧ। କାହିଁକିନା ମୁଁ ଆଜି ନୂଆ ହିସାବରେ ତାଙ୍କ ଚ୍ୟାନେଲରେ ପାଦ ଦେଇଛି। ମୁଁ ଯେତିକି ଦେଖିଲି ତାଙ୍କ ଷ୍ଟାଫ୍ ନେଇକି ତାଙ୍କ ଖାଇବା ସବୁ ପ୍ରିପାରେସନ୍ ବଢ଼ିଆ। ଭାଇ ଆସିଛି ବୋଲି ସବୁ ଚିକେନ୍ ଫିକେନ୍ ହେଇଥିଲା। ଆମର ଜଣେ ଭାଇ ସେ ଥିଲେ, ତାଙ୍କ ନାଁ ମୁଁ ଜାଣିନି, ଆଉ ସେ ମଧ୍ୟ ବହୁତ ଧର୍ମେନ୍ଦ୍ର ଭାଇ ଆଉ ହାପି ଭାଇ ଆଉ ମାମୁଁ ଆଉ ଜଣେ ଆମର ଡଙ୍କି ହଲଉଛନ୍ତି, ସେ ଡଙ୍କି ହଲା ସେ ହେଉଛନ୍ତି ଖାଲି ଡେକ୍ଚି ମାଜି, ସେ ମଧ୍ୟ ଭଲ।
ଧର୍ମେନ୍ଦ୍ର ଭାଇ,
କିନ୍ତୁ ଏତିକି
ସେ ହେଉଛନ୍ତି ଆମ ଚ୍ୟାନେଲର ମ୍ୟାନେଜର।
ସେ ମ୍ୟାନେଜର, ସେ ଡେକ୍ଚି ଧୋଇବେ, ସେ ମ୍ୟାନେଜମେଣ୍ଟ କରିବେ, ଆଉ ଯିଏ ଏଠି କ୍ୟାମେରା ଚଲେଇବ ସେ କିଛି ମ୍ୟାନେଜମେଣ୍ଟ ନାହିଁ। ତ ବହୁତ ବଢ଼ିଆ ଖାଇବା ପିଇବା।
କ୍ୟାମେରା ବାହାନାରେ ଖାଲି ଠକ ମାରିବା କଥା, ଆଉ କିଛି ନାହିଁ।
କିନ୍ତୁ ମୋତେ ବେଶୀ ଖୁସି ଲାଗିଲା ସିଲୁ ଭାଇ, ଧର୍ମେନ୍ଦ୍ର ଭାଇ ମୋତେ ଫୋନ୍ କଲେ, ଆଉ ଆସ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ଭାଇ ଯେଉଁ ଏ ହାତେ ହାତେ ହବର ଚିକେନ୍ ଆଣିଥିଲେ ଭାଇ, ଏଇ ହାତେ ହାତେ ଚିକେନ୍ ଫଡ଼ିଆ ମୁଇଁ ଭାଇ ଜବରଦସ୍ତି ଘିଚୁ ଦେ ମାଗଣାକୁ ଯେଉଁ ଅଗଣା ରେଜିଷ୍ଟ୍ରି କଲା ଭଳିଆ ଭାଇ ମୁଁ ହିନ୍ଦୀ ହଉଥାଏ। ମୁଁ ଘରେ କେବେ ଖାଏନି, ଟମାଟୋ ପୋଡ଼ାଟେ ହେଲେ ରସୁଣ କୂଳେ ମୁଁ ଖୁସ୍। କ'ଣ ପାଇଁ ଏତେ 250 ଟଙ୍କା ଦେଇ ଖାଇବା?
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଯେ ଭାଇ, କିଛି କୁହ ଜୈକ ଭଏସରେ।
ମୁଁ ଗୋଟେ ଜୟରାମ ସାମଲ ଗୋଟେ କହିବି ଭାଇ। ଜୟରାମ ସାମଲ ଗୋଟେ ଥିଲା, ସେ ଯାଇଥିଲେ ଗୋଟେ ଦୋକାନକୁ ସମାଜ ଧୂପକାଠି ପାଇଁ। ଏଇଟା ଆମର ଗୋଟେ ହାଇଲାଇଟ୍ସ ହେଇଥିଲା। ତ ସେଇ ଡାଇଲଗ୍ଟି କହିବି, ମାନେ ଚମ୍ପାବତୀ ମୋ ସ୍ତ୍ରୀ ହେଇଥିବ ଚମ୍ପାବତୀ, ତାଙ୍କର ସେଇ ଡାଇଲଗ୍ଟି ମୁଁ କହିବି।
ଠିକ୍ ଅଛି,
ଆପଣମାନଙ୍କୁ ଯଦି ଦର୍ଶକ ଭାଇମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ, ମୋ ପାଇଁ ନୁହଁ, ଏ ଚ୍ୟାନେଲ୍ ପାଇଁ।
ଠିକ୍ ଅଛି। ଶୁଣିଲେ ତ ପୁରା ମାନିକି ରହିବେ।
ମୋ ଜୀବନରେ ମୁଁ ଟଙ୍କାଟିଏ ଖର୍ଚ୍ଚ କରେ ନାହିଁ। ମୁଁ ମୋ ସ୍ତ୍ରୀ ଚମ୍ପାବତୀ କହିଲା ଦୋକାନକୁ ଯାଇକିରି ସମାଜ ଧୂପକାଠି ଆଣ। ମୁଁ 10 ଟଙ୍କା ଖର୍ଚ୍ଚ କରିକିରି ସମାଜ ଧୂପକାଠି ଆଣିଲି। ମୁଁ ଯେତେବେଳେ ଖୋଲିଦେଲି ତା ଭିତରୁ ବାହାରିଲା ଧଳା ଫର ଫର କାଗଜ। ଗନ୍ଧେଇଲାରେ ଏ ମାଇପି କଥାରେ ପଡ଼ିକିରି ମୁଁ 10 ଟଙ୍କା ଖର୍ଚ୍ଚ କଲି, ଭଗବାନକୁ ଖାଲି ମାନେ ବୋଲି ଟଙ୍କା ଦେଇକିରି ଧୂପ ଆଣିଲି। ଗନ୍ଧେଇଲା ତ ମୋ ଜୀବନରେ ଏମିତି ଖାଇବା କୋଉଠି ଦେଖି ନଥିଲି। କି ଖାଇବା ମ, ବାସୁମତୀ ଚାଉଳ ଖାଲି ଡହ ଡହ ଘିଅ ପଡ଼ିଛି, ଏ ବାସନାକୁ ତ ଖାଲି ଟପ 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 ଖାଲି ଗିଳି ଚାଲିଛି। ଆଉ ଏମିତି ମାଗଣା ପାଇଲେ ଭୁବନେଶ୍ୱରରୁ ମୁଁ ବସ୍ ଉପରେ ବସିକିରି ଆଇବି। ଗନ୍ଧେଇଲା ତ ଆଉ।
ଏବେ ଶୁଣିବା ରାଇମୋହନ ପରିଡ଼ାଙ୍କର। ମାଡ଼ି ଚାଲ ଭାଇ।
ରେଡ଼ି। ହେଇ ଓନାନି, ବୁଝିଲୁ ନା ଜ୍ୟୋତି ମାଷ୍ଟ୍ରାଣୀ, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ କାଟିବୁ? ଆ ଥରେ ମୋ ବଗିଚା ଭିତରକୁ ଆ, ତତେ ଭୂଗୋଳ ପଢ଼େଇବି, ଭୂଗୋଳ। ଏଇ ବୁଝିଲୁ ନା? ଏଇ ଓନାନି, ବୁଝିବା ଲୋକ ହେଲେ ଠିକ ବୁଝିବୁ ଲୋ ଜ୍ୟୋତି ମାଷ୍ଟ୍ରାଣୀ। ଏ ଚତୁରା, ତାକୁ ବୁଝେଇ ଦେ। ମୋ ସାଙ୍ଗରେ ଯଦି ପଙ୍ଗା ନେବାକୁ ଚାହିଁବ ନା, ମୁଁ କ'ଣଟା କରିପାରେ ତାକୁ ଟିକେ କହିଦେ ରେ ଚତୁରା। ଏ ଜ୍ୟୋତି ମାଷ୍ଟ୍ରାଣୀ, ମୋ କଥାରେ ଟିକେ ରାଜି ହେଇଯାଲୋ, ବୁଝିଲୁ ନା? ହେଇ ଅନାନି।
ଏ ଭାଇ, ତମ ହସଟା ପୁରା ଲକ୍ଷେ ଟଙ୍କିଆ ହସ। ତ ଆଉ ଗୋଟେ ଭଏସରେ ହେଇଯାଉ, ଆଉ ଗୋଟେ ବଢ଼ିଆ ଭଏସ ଅଛି।
ମୁଁ 2.5 ବର୍ଷ ପୂର୍ବରୁ ଯେତେବେଳେ କରୋନା ପ୍ରଥମ କରୋନା ହେଲା, ସେଇ ଟାଇମ୍ରେ ମୁଁ ଗୋଟେ ଡାଇଲଗ୍ ମାରିଦେଲି। ମାନେ ହଠାତ୍ ପଡ଼ିଆକୁ ଯାଇଥିଲି, ପଡ଼ିଆରେ ମାନେ ମନରୁ ଗୋଟେ ଆସିଲା ମାଇଗୁଲି ଭାଷା କହିବା ପାଇଁ। ତାପରେ ମୁଁ ସେଇଟା କରୋନା ବିଷୟରେ କହିଥିଲି। ସେ ଡାଇଲଗ୍ଟି ମୋର ଆଜି କିଛି ମନେ ପଡ଼ୁଛି କିଛି ନାହିଁ, ତଥାପି ଚେଷ୍ଟା କରି ଫୁଲ୍ ମନେ ପକାଇବା ପାଇଁ। ସେ ଡାଇଲଗ୍ଟି ହେଲା, ଅନ ଚିଞ୍ଚା କରିକିରି ଗଧ ଘୁଷୁରି ଖାଇକିରି ଏ ଭେଣ୍ଡା ବଇସେ ଚାଇନା ବର୍ଡ଼ରୁ ଗିଏ ନିଚୁଆଁ ଖିଆ ପୁକୁରେ କି ରୋଗ ଆଣିଲେ କେ ଜାଣି, ଗି ଗୋହଡ଼ା କିଡେ କହୁଛନ୍ତି କୋରାନ। ଇଏ ମା ଛିଙ୍କି ଦେଲେ କୁଆଡ଼େ ବୋଲେ ଚାରିଆଡ଼େ ବାପି ଯାଉଛି। ଏ ଭେଣ୍ଡା ବଇସେ ରାଣ୍ଡି ଆଣ୍ଠୁ କରି ଛୁଏ ଏ ଚେପଟା ନାକିଆ ବର୍ଡ଼ରୁ ଗିଏ ଅନ କୋରାନ ଆଣିକିରି ଆମ ଓଡ଼ିଶା ଭାରତ ସାରା ଲୋକ କହିକି ଘାଣ୍ଟି ଦେବେ ବୋଲି କହୁଛନ୍ତି। ଇଏ ମା, ଏ ବଡ଼ ରୋଗିଆକୁ ଦେଖତି ବୋଲେ ମୁଇଁ ତଣ୍ଟି ମୁଣ୍ଡାରେ ଗୁଇଠାଡ଼ିଏ ଦେଇତି।
ବଢ଼ିଆ ଲାଗିଲା ଭାଇ, ପୁରା ଫ୍ରେଶ ଡାଇଲଗ। ତ ଆଉ କିଛି?
ଆଉ ଗୋଟିଏ ବର୍ତ୍ତମାନ ମୁଁ କହିବି,
ଆହୁରି ଅଛି, ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ଆହୁରି ଅଛି।
ଆଉ ଗୋଟିଏ ବ୍ରହ୍ମପୁରିଆ ଷ୍ଟାଇଲରେ କହିବି। ବ୍ରହ୍ମପୁରରେ କେମିତି କୁହନ୍ତି? ବ୍ରହ୍ମପୁର ଡାଇଲଗ ଗୋଟେ ଅଛି, ତାଙ୍କେ ବୋଇଲେ, ମୁଇଁ ସିଲୁ ଭାଇଙ୍କ ନାଁରେ କହିବି ତାଙ୍କ ଇଟିଂ ଚ୍ୟାଲେଞ୍ଜ ପାଇଁ। ତାଙ୍କେ ବୋଇଲେ ଆମର ଯେଉଁ ସିଲୁ ଇଟିଂ ଚ୍ୟାଲେଞ୍ଜ ଅଛନ୍ତି, ତାଙ୍କୁ ଆମେ ଯଦି ସବସ୍କ୍ରାଇବ୍ ଲାଇକ୍ କରିବା ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ତାଙ୍କେ ଆମର ଦାଢ଼ି ରଖିଛନ୍ତି, ତାଙ୍କେ ବୋଲେ ଦେଖିବାକୁ ଭାରି ମାକ ମୁକ ଦେଖାଯାଉଛନ୍ତି, ତାଙ୍କ ସାଙ୍ଗରେ ଦାରମିନ୍ଦୁରୁଛନ୍ତି।
ବଡ଼ ବଡ଼ ଆଙ୍କି ଅଛନ୍ତି, କାନରେ ଦିଟା କାନ ଫୁଲ ଭଳିଆ ଇୟରଫୋନ୍ ଦେଇଛନ୍ତି। ତାଙ୍କେ ଆମ ଧନ୍ୟବାଦ ଦଉଛନ୍ତି। ବୋଇଲେ ତାଙ୍କର ଯୋଉ ଚ୍ୟାଲେଞ୍ଜ ଅଛନ୍ତି, ଯୋଉ ବଡ଼ ଫଡ଼ିଆ ଦେଇଥିଲେ, ତାକୁ ଘେସିଲା ବେଳକୁ ଖାଲି ହାଡ଼ ଗୁଡ଼ାକ ଟଣ୍ଟରେ ଟାକୁରୁ ଟାକୁରୁ କରି ବାଜୁଛନ୍ତି। ତାଙ୍କେ ଆମେ ଖାଇକିରି ଆମେ ଭାରି ଶାନ୍ତି ଅଛନ୍ତି। ତାଙ୍କେ ବୋଇଲେ ଆମର ଯୋଉ ଗୁଆ ଘିଅ ପକେଇଥିଲେ, ସେଇ ଗୁଆ ଘିଅ ବାସନାରେ ଆମେ ଖାଲି ବିଡ଼ୁଛନ୍ତି। ଧନ୍ୟ ହେଇଗଲା ରେ, ଅରୁଆ ସାଙ୍ଗରେ ଗୁଆ ଘିଅ ଖାଇକିରି ମୋ ପେଟ ଧନ୍ୟ ହେଇଗଲା ରେ। ଗୁଆ ଘିଅ ସେନେ ଖାଇଲି କୁଆରେ କୋ ଖାଲି ପାଟୁ ପାଟୁ ଲାଗୁଛନ୍ତି। ତାଙ୍କେ ବୋଲେ ଏଠି ଡାଳୁ ନାହାନ୍ତି କି ଏଠି ନାଳୁ ନାହାନ୍ତି, ଆମର ପାଟୁ ପାଟୁ ଲାଗୁଛନ୍ତି। ତାଙ୍କେ କେଣ କରିବୁ ଭାବୁଛନ୍ତି, କିନ୍ତୁ ତାଙ୍କର ଯୋଉ ଖାଇବା, ତାଙ୍କୁ ଖାଇବା ଦେଖିକିରି ଆମ ମନ ମୁଗ୍ଧ ହେଇଯାଉଛନ୍ତି। ଆଉ ତ ଯୋଉ ଦାଢ଼ି ରଖିଛନ୍ତି ଆଉ ଯୋଉ ଧର୍ମେନ୍ଦ୍ର ବାବୁ ଅଛନ୍ତି, ତାଙ୍କୁ ଦୁଇ ଜଣଙ୍କର ଆଶୀର୍ବାଦ ପାଇଁ ଆମତେ ଯୋଉ ଡାକିଛନ୍ତି, ଏ ଯୋଉ ଟେବୁଲରେ ଖାଦ୍ୟ ନାହାନ୍ତି, କିନ୍ତୁ ମନ ହଉଛନ୍ତି ଆହୁରି ଖାଇବା ପାଇଁ। ତାଙ୍କ ବୋଲେ ଆମ ଘର ବାରମପୁର ଅଛନ୍ତି, ଆମେ ଯିଏ ମୋଦି ଅଛନ୍ତି ବୋଇଲେ ଗାଲୁ ମାଧବ ମୋଦି। ତେଣୁ ବୋଇଲେ ଆମେ ଏଠି ଆସିକିରି ତାଙ୍କୁ ନମସ୍କାର କରୁଛନ୍ତି ଆଉ ଦର୍ଶକ ଭାଇମାନଙ୍କୁ ନମସ୍କାର କରୁଛନ୍ତି, ଲାଇକ୍ ସେୟାର କରିକିରି ଆମ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ। ତାଙ୍କ ବୋଇଲେ ନଈ ପଡ଼ିକିରି ନମସ୍କାର କରୁଛନ୍ତି, ବୋଇଲେ ମାଟ ମାଟ କରି କ୍ୟାମେରାରେ ଆମେ ଦେଖୁଛନ୍ତି ରେ।
ଭାଇଙ୍କ ପାଇଁ ଗୋଟେ ଜୋରଦାର କର।
ଦର୍ଶକ ଭାଇମାନଙ୍କୁ ମୁଁ ଆଉ ଥରେ କହିବି, ଆଉ ଥରେ ହାତ ଯୋଡ଼ି ମଧ୍ୟ କହିବି, ଯେତିକି ହାତ ଯୋଡ଼ିବି ସେତିକି ସ୍ନେହ ମୁଁ ବୋଧହୁଏ ପାଇବି, କିନ୍ତୁ ଦର୍ଶକମାନଙ୍କର ଆଶୀର୍ବାଦ ନଥିଲେ କୌଣସି ଜିନିଷ ସଫଳ ହୁଏନି। ସେ ଯେଉଁ କୁହନ୍ତି ଦର୍ଶକମାନଙ୍କର ଆଶୀର୍ବାଦ, ସେଇଟା ଭଗବାନଙ୍କର ଆଶୀର୍ବାଦ। ଦର୍ଶକମାନେ ଚାହିଁଲେ ଆମେ ଆଗକୁ ଯାଇପାରିବୁ। କିନ୍ତୁ ସିଲୁ ଭାଇ ଇଟିଂ ଚ୍ୟାନେଲକୁ ସେ ଖାଇ ଜିତି ଯେ ତାଙ୍କ ପାଟିରେ ନାଗିଛି ଫଡ଼ିଆ ଖଣ୍ଡେ, ମୁଁ ପୁଛିଦେଲି। ତାଙ୍କ ଚ୍ୟାନେଲକୁ Silu eating channel,
Odia eating ଶୋକୁ
Odia eating ଶୋକୁ ସବସ୍କ୍ରାଇବ୍ ଲାଇକ୍ କରିବେ।
ଭାଇ, ମୋର ଗୋଟେ ଆପତ୍ତି, ଆମ ଦର୍ଶକମାନଙ୍କୁ ରାଇମୋହନଙ୍କ ଭଏସରେ ଗୋଟେ ହେଇଯାଉ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଠିକ୍ ଅଛି?
ହେଇ ଓନାନି ଓଡ଼ିଆ ଇଟିଂ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋ ଦର୍ଶକ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକିରି କହୁଛି, ମୁଁ ଗୋଟେ କଳାକାର ହେଲେ ବି ଦର୍ଶକ ମୋ ପାଇଁ ଭଗବାନ। ହେଇ ଅନାନି, ଦର୍ଶକ ଭାଇମାନଙ୍କ ଆଗରେ ମୁଁ ମୁଣ୍ଡ ନଇଁକି ନମସ୍କାର କରୁଛି। ମୁଁ ସେଇ ରାଇମୋହନ ପରିଡ଼ା, ବୁଝିଲୁ ନା ସିଲୁ? ହେଇ ଅନାନି।
ଠିକ୍ ଅଛି, ଦର୍ଶକମାନଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।